ହଷ୍ଟେଲ ନଥିବାରୁ ଶ୍ରେଣୀ ଗୃହରେ ରହୁଛନ୍ତି ଛାତ୍ର। 7 ବର୍ଷ ପୂରିବାକୁ ଗଲାଣି, ହେଲେ ସରିନି କାର୍ଯ୍ୟ। ଅସମ୍ପୂର୍ଣ୍ଣ ଅବସ୍ଥାରେ ଛାଡ଼ି ଚାଲିଯାଇଛନ୍ତି ଠିକା ସଂସ୍ଥା। ଏ ଘଟଣା ହେଉଛି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ଲୁହାଙ୍ଗର ସରକାରୀ ଉଚ୍ଚ ବିଦ୍ୟାଳୟର। ବିଦ୍ୟାଳୟ ପରିସର ମଧ୍ୟରେ ଥିବା 40 ଶଯ୍ୟା ବିଶିଷ୍ଟ ଛାତ୍ରାବାସ ଅସମ୍ପୂର୍ଣ୍ଣ ଭାବେ ପଡ଼ି ରହିଛି। ଦୂରଦୂରାନ୍ତରୁ ଆସୁଥିବା ପ୍ରଥମରୁ ପଞ୍ଚମ ଶ୍ରେଣୀ ଆଦିବାସୀ ଛାତ୍ରମାନଙ୍କ ନିମନ୍ତେ ହଷ୍ଟେଲ ମଧ୍ୟରେ ରହି ପାଠ ପଢ଼ିବା ବ୍ୟବସ୍ଥା ରହିଛି। ବିଦ୍ୟାଳୟ ପରିସରଠାରେ ରହିଥିବା ପୁରାତନ ଛାତ୍ରାବାସ କୋଠାକୁ ଭଗ୍ନ କରି 2015ରୁ ଏଠାରେ ପୁଣି ଏକ ନୂତନ ଭାବେ 40 ଜଣ ଶଯ୍ୟା ବିଶିଷ୍ଟ ଛାତ୍ରାବାସ ଆଇଟିଡିଏ ବିଭାଗ ପକ୍ଷରୁ ଠିକା ସଂସ୍ଥା ଦ୍ୱାରା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଛାତ୍ରାବାସର କାର୍ଯ୍ୟକୁ ସମ୍ପୂର୍ଣ୍ଣ ନକରି ଅଧପନ୍ତରା ଭାବେ ରଖି ଠିକା ସଂସ୍ଥା ଛାଡ଼ି ଚାଲିଯାଇଛନ୍ତି। ଏ ବିଷୟ ନେଇ ବାରମ୍ବାର ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ଜନଶୁଣାଣିରେ ଜଣାଇ ଆସୁଥିଲେ ମଧ୍ୟ ଛାତ୍ରାବାସ କାର୍ଯ୍ୟ ଆରମ୍ଭ ହେବାର ନାଁ ଧରୁନଥିବା ଅଭିଯୋଗ ହେଉଛି। ତେଣୁ ହଷ୍ଟେଲ ଛାତ୍ରମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ବିଦ୍ୟାଳୟରେ ପ୍ରଥମରୁ ଦଶମ ଶ୍ରେଣୀରେ ଚଳିତ ବର୍ଷ 221 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ କେବଳ ପାଞ୍ଚଟି ଶ୍ରେଣୀ କକ୍ଷ ଅଛି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ଉଚିତ ପଦକ୍ଷେପ ନେଇ ଅସମ୍ପୂର୍ଣ୍ଣ ଛାତ୍ରାବାସ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ହଷ୍ଟେଲ ଛାତ୍ରମାନଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ବୁଦ୍ଧିଜୀବୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଦାବି କରିଛନ୍ତି।
ଆଚ୍ଛା, କେତେ ପାଠ ପଢୁଛ?
ପଞ୍ଚମ ଶ୍ରେଣୀ।
ଆଚ୍ଛା, ପାଠ କେମିତି ପଢୁଛ ଜାଣିଛ?
ଏ ହଷ୍ଟେଲ ହେଇନି, ବିଲ୍ଡିଂ କରାଇନି। କ୍ଲାସରୁମରେ ହଷ୍ଟେଲ କରିକି ରହୁଛୁ, ବକ୍ସ ରହୁଛି। ଆଉ ଆମକୁ ବସିବାଟା ବି କ୍ଲାସ୍ ବେଳକୁ ସୁବିଧା ନାହିଁ, ରହିବା ପାଇଁ ସୁବିଧା ନାହିଁ, ଶୋଇବା ପାଇଁ ବି ଖଟ ନାହିଁ, ତଳେ ଶୋଉଛୁ।
କେତେ ପାଠ ପଢୁଛ?
ପଞ୍ଚମ କ୍ଲାସ୍। ଆମେ ରହିବାଟା ଅସୁବିଧା ହେଉଛୁ, ହଷ୍ଟେଲ ନାହିଁ, କ୍ଲାସ୍ ରୁମ୍ରେ ହଷ୍ଟେଲ କରିକି ରହୁଛୁ। ଆଉ ଶୋଇବାଟା ଖଟ ନାହିଁ, ତଳେ ବିଛେଇକି ଶୋଉଛୁ। ହଷ୍ଟେଲ ଜଲ୍ଦି କଲେ ଆମେ ରହିବାଟା ସୁବିଧା ହେଇଥାନ୍ତୁ।
ରବୀନ୍ଦ୍ର ଭୂୟାଁ, ଆଉ ମୁଁ ଏକ୍ସ ସରପଞ୍ଚ ଥିଲି। ଦେଖନ୍ତୁ, ଏଟା ଦୁଃଖର ବିଷୟ, ଏ ଯେଉଁ ଲୁହାଙ୍ଗର ଗଭ୍ଟ ହାଇସ୍କୁଲ ପ୍ରଥମରୁ ପଞ୍ଚମ ପିଲା ଯେଉଁ ଛାତ୍ରାବାସ ଅଛି, ଆଉ ଦୀର୍ଘ 2016ରୁ ଏ ଘରଟା ଭଙ୍ଗା ହେଇଥିଲା। ବର୍ତ୍ତମାନ 7 ବର୍ଷ ହେଲା ଏ ଘରଟା ଅସମ୍ପୂର୍ଣ୍ଣରେ ଅଛି। ଏ ବିଷୟ ନେଇକି ଆଉ ଯେତେବେଳେ ବ୍ଲକରେ ଗ୍ରିଭେନ୍ସରେ କଲେକ୍ଟର ବି ଜଣାଇଥିଲୁ, ଜେଇମାନଙ୍କୁ ଜଣାଇଥିଲୁ, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ଏ କାର୍ଯ୍ୟାନୁଷ୍ଠାନକୁ ଗ୍ରହଣ କରିଲେ ନାହିଁ। ଦୁଃଖର ବିଷୟ ଯେ ବର୍ତ୍ତମାନ ଯେଉଁ ହଷ୍ଟେଲ ପିଲା ଅଛନ୍ତି, ସେମାନେ ଯେଉଁ କ୍ଲାସ୍ ରୁମ୍ରେ ସେଇଠି ରହୁଛନ୍ତି, ଯାହାଫଳରେ କି ପିଲାମାନେ ବହୁତ ଅସୁବିଧା ରହିଅଛି। ଆଉ ଦେଖନ୍ତୁ, ଯଦି ଏଇଟା ଜଲ୍ଦି ସମ୍ପୂର୍ଣ୍ଣ ହେଇଥାନ୍ତା, ଯଦି ପ୍ରଶାସନ ଯଦି ହାତକୁ ନେଇଥାନ୍ତେ, ତାହେଲେ ପିଲାମାନେ ସୁବିଧାରେ ହଷ୍ଟେଲ ରହିକିରି ରହିବେ। ଏ ଆମର ଆଉ ପ୍ରୟାସ। ଯଦି ଆଗାମୀ ଦିନରେ ଯଦି ପ୍ରଶାସନ ଯଦି କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରେ, ତାହେଲେ କିଛି ଆମେ ହାତକୁ ନେବାକୁ ସରକାରଙ୍କୁ ଆମେ ଚାହିଁବୁ।
ମୋର ନାମ ମିଖାଇଲ ବଡ଼ରଇତ, ଆଉ ଉକ୍ତ ଲୁହାଙ୍ଗର ହାଇସ୍କୁଲର ପ୍ରଧାନ ଶିକ୍ଷକ। ଆଉ ଆଜିକୁ 15 7 ବର୍ଷ ହେଲାଣି, 2015ରୁ ଷ୍ଟାର୍ଟ ବିଲ୍ଡିଂଟା ଘର ଭାଙ୍ଗିକିରି ଆଇଟିଡିଏ ତରଫରୁ ବିଲ୍ଡିଂଟା ତିଆରି ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଆଉ ଅସମ୍ପୂର୍ଣ୍ଣ ଭାବରେ ଅଛି। ଆଉ ପିଲାମାନେ ସେଠି ରହିପାରୁନାହାନ୍ତି, ଯାହାଫଳରେ ଆଉ କ୍ଲାସ୍ ରୁମ୍ ଭିତରେ ଆମେ ରଖୁଛୁ ସେମାନଙ୍କୁ। ଆଉ ସେମାନଙ୍କର ରହିବା ପାଇଁ ଅସୁବିଧା ହେଉଛି, ସେମାନେ ଖଟ ରହିପାରୁନାହିଁ, ଯାହାଫଳରେ ତଳେ ସେମାନେ ଶୋଉଛନ୍ତି। ଆଉ ଏ ଘରଟା କମ୍ପ୍ଲିଟ୍ କରିଥିଲେ ପିଲାମାନେ ସୁବିଧାରେ ରହି ପାଠ ପଢ଼ିଥାନ୍ତେ, ଆଉ ଆମର ବି କ୍ଲାସ୍ କରିବାର ସୁବିଧା ହେଇଥାନ୍ତା। ଯେଉଁ ଜାଗାରେ ରହୁଛନ୍ତି, ସେ ଜାଗାରେ ବସିବା ପାଇଁ ମଧ୍ୟ ଅସୁବିଧା ଅଛି, ପିଲାମାନେ ବସି ପାରୁନାହାନ୍ତି। 40ଟା ପିଲା ରହୁଛନ୍ତି ବା ବହୁତ ବହୁତ ଦୂରରୁ ପିଲାମାନେ ଆସିକିରି ଏଇ 40ଟା ପିଲା ରହୁଛନ୍ତି। ଆଇଟିର ତରଫରୁ ଏ ଘରଟା କମ୍ପ୍ଲିଟ୍ ହେଇଥିଲେ ପିଲାମାନେ ସୁବିଧାରେ ରହିଥାନ୍ତେ। ଆଉ ଆମର ବି ଯେଉଁ କ୍ଲାସ୍ ରୁମ୍ ଯେଉଁ ପିଲାମାନେ ରହୁଛନ୍ତି, ସେଇଠୁ ଇଏ ଖଟ ତ ଆଜି ପର୍ଯ୍ୟନ୍ତ ଖଟ ଆମେ ପକଉନୁ, ସେମାନେ ତଳେ ଶୋଉଛନ୍ତି। ଆଉ ସେମାନେ ସେଠି ଖଟ ପକେଇକି ସୁବିଧାରେ ରହିଥାନ୍ତେ। ଆଉ ଟିଭି ଯାହା ଯାହା ଗଭର୍ଣ୍ଣମେଣ୍ଟ ସପ୍ଲାଏ ଦେଉଛନ୍ତି, ଆମେ ସେଠି ସେଟିଂ କରିକିରି ପିଲାମାନଙ୍କୁ ରଖିଥାନ୍ତୁ।
କ'ଣ କହିବେ, ହଷ୍ଟେଲ ଅଧପନ୍ତରିଆ ହେଇକି ରହିଛି, ସେଇଟାକୁ ନେଇ କ'ଣ କହିବେ?
ହଷ୍ଟେଲ 7 ବର୍ଷ ପୂର୍ବରୁ କାମ କରିଥିଲେ, ଆଉ ଏପର୍ଯ୍ୟନ୍ତ ହଷ୍ଟେଲରେ ଆହୁରି କାମଟା କ୍ଲିୟର ହେଇନି। ଆଉ କାମ କରିଛନ୍ତି ଅଧାରୁ, ସେ କଣ୍ଟ୍ରାକ୍ଟର ହିଁ ଆସିକି କାମ କରିକି ଅଧାରୁ ସିମେଣ୍ଟ ବି ରହିଥିଲା, ତଥାପି ସେ କାମ ସମ୍ପୂର୍ଣ୍ଣ ନ ସରେଇକି ସେ ପଳେଇ ଯାଇଛି। ହଷ୍ଟେଲରେ ରହିବା ପାଇଁ ପିଲାମାନେ ବହୁତ ଅସୁବିଧା ହେଉଛନ୍ତି। ହଷ୍ଟେଲଟା ଯଦି ନ ହେବ, ପିଲାମାନେ ବହୁତ ଅସୁବିଧାର ସେମାନେ ଚଳୁଛନ୍ତି। ସେମାନଙ୍କୁ ସେଇଟା ଆଉ ନୂଆଗଡ଼ ବ୍ଲକକୁ ଯାଇକିରି ଦୁଇଥର ସାର୍ ମାନେ ଯାଇକି ଇଏ କରିକି ସେମାନଙ୍କୁ ଜଣାଇଲେ।
ଆଚ୍ଛା, ଅସମ
ପଞ୍ଚାୟତ ଥ୍ରୁରେ ବି ଆମେ ଏ କରିକି ଜଣାଇଛୁ, କଲେକ୍ଟର ବି କୁହାହେଇଛି। କାହିଁ ଏପର୍ଯ୍ୟନ୍ତ କିଛି ଉତ୍ତର ଦେଇନାହାନ୍ତି।
ଗଜପତି ଜିଲ୍ଲାରୁ ମନୋହର ପରିଛାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।